ଭାଲୁ ଆକ୍ରମଣରେ ଯୁବକ ଗୁରୁତର। ଜୟପାଟଣା ଫରେଷ୍ଟ ସେକ୍ସନ ଅଧୀନରେ ଥିବା ଉଜଳା ପଞ୍ଚାୟତ ପାଣ୍ଡରୀ ପଖାନ ଗ୍ରାମର ଜଣେ ଯୁବକ ଲକ୍ଷ୍ମଣ ନାୟକ ଆଜି ପାହାନ୍ତାରୁ ଶୌଚ ପାଇଁ ଗାଁ ନିକଟସ୍ଥ ନାଲାକୁ ଯାଉଥିବା ବେଳେ ପାଖ ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ଗାଁକୁ ଆସୁଥିବା ଦୁଇ ଭାଲୁ ହଠାତ୍ ଆକ୍ରମଣ କରିଥିଲେ। କୌଣସି ପ୍ରକାରେ ଭାଲୁ ହାବଟରୁ ଖସି ଆସିବା ପରେ ପରିବାର ଲୋକେ ଗୁରୁତର ଯୁବକକୁ କୋକସରା ଡାକ୍ତରଖାନାରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଜଟିଳ ଥିବାରୁ ଜିଲ୍ଲା ମୁଖ୍ୟାଳୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ଭାଲୁ ବେଲେ ଆଜ୍ଞା, ଏଇଟା ବନ୍ଦକେ ଝାଡ଼ା ଯାଉଥିଲା ଆଜ୍ଞା, ପାକେ ନା, ଘର ପାକେ ନା। ଆରୁ ଆସିକରି ତ ଆଜ୍ଞା ବଗିଦେଲା ନା ଦୁଇଟା ଭାଲୁ।
ତ କେନ୍ତା ସେ ଭାଲୁ କବଲରୁ ଆସିଲେ, କେନ୍ତା ହେଲା, କେନ୍ତା?
ଭାଲୁ ବେଲେ ସାର୍, ସେଟା ସେ ଟିକେ ୟଙ୍ଗ ପିଲା ବୋଲିକରି ଛାଡ଼ ଛୁଡ଼ କରି ପଳେଇ ଆସିଲା। ତଥାପି ଦୁଇଟା ମୁଡ ଖାପ ହେଇଯାଇଛି।
କେତେ ଆଘାତ ହେଇଛେ?
ବହୁତ ଆଘାତ ହେଇଛି ଆଜ୍ଞା।
ତ କେନ୍ତା ଆଣିଲ ହସ୍ପିଟାଲକେ?
ବୋଲେରୋରେ ଆଣିଲୁ ଆଜ୍ଞା।
ତ ଏବେ ଚିକିତ୍ସା ଚାଲିଛେ?
ଚିକିତ୍ସା হয়, କୋକସରା ନା ପକେଇଛୁ ଆଜ୍ଞା।
ଡାକ୍ତର କାଣା କହିଲେ ଏବେ?
ଡାକ୍ତର ରେଫର କରିଦେବେ ବୋଲି କହୁଛନ୍ ଆଜ୍ଞା।